ଡାବୁଗାଁରେ ମା ଠାକୁରାଣୀଙ୍କ ନବଦିନ କଳସ ଯାତ୍ରାରେ ଆଜି ଘର ଘର ବୁଲି ପୂଜା ପାଇଲେ ମାଙ୍କ ଚଳନ୍ତି ପ୍ରତିମା। ବାଦ୍ୟ, ମହୁରୀ ଏବଂ ମାଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହେଉଛି ଡାବୁଗାଁ ମାଟି। ହଜାର ହଜାର ଭକ୍ତଙ୍କ ସହିତ ଗ୍ରାମ ଦେବାଦେବୀଙ୍କ ଚଳନ୍ତି ପ୍ରତିମା କଳସ ଆସିଲା ପରେ ମଣ୍ଡପକୁ ଆଜି ରୟତ ଏବଂ ପାରମ୍ପରିକ ମୁଖ୍ୟମାନଙ୍କ ଘର ଘର ବୁଲିଥିଲେ। ପାତ୍ରସାହିରେ ଏବଂ ଏହାପରେ ଉମରହାଣ୍ଡି ଆଦି ବିଭିନ୍ନ ଗ୍ରାମ ବୁଲିଥିଲେ। ମାଙ୍କ କଳସ ଏବଂ ଚଳନ୍ତି ପ୍ରତିମାକୁ ଧୂପ ଦୀପ ଦେଇ ସ୍ୱାଗତ ଜଣାଇଲେ ସ୍ଥାନୀୟ ବାସିନ୍ଦାମାନେ। ଏହା ସହ ପଣାପାଣି କରି ମାଙ୍କୁ ଭୋଗ ଲଗାଇଥିଲେ ଗ୍ରାମବାସୀମାନେ। ମା ଠାକୁରାଣୀ ଏବଂ ଅନ୍ୟାନ୍ୟ ଦେବାଦେବୀ ନବମ ଦିନ ନିଜ ନିଜ ଆସ୍ଥାନକୁ ଫେରିବେ। ଏହି ଯାତ୍ରା ହେବ ବିଫଳରେ ସ୍ଥାନୀୟ ବାସିନ୍ଦାମାନଙ୍କୁ ସବୁ ସମସ୍ୟା ସମାଧାନ ହୋଇଥାଏ ବୋଲି ବିଶ୍ୱାସ ରହିଛି ଅଞ୍ଚଳବାସୀଙ୍କର। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।